ମନ୍ତ୍ରୀଙ୍କର 32, ବ୍ୟବସାୟୀଙ୍କର 37, ମାର୍କେଟରେ 50। କାହା ସହିତ କାହାର ତାଳମେଳ ରହୁନି। ଯୋଗାଣ ମନ୍ତ୍ରୀ ଓ ବ୍ୟବସାୟୀଙ୍କ ବିତଣ୍ଡା ଯୁକ୍ତି। ଖୁଚୁରା ବେପାରୀ କିଣିବେ 32ରେ, ବିକିବେ 32ରେ, ପାଇବେ କ'ଣ? ସରକାରଙ୍କୁ ବ୍ୟବସାୟୀଙ୍କ ଖୋଲା ଚ୍ୟାଲେଞ୍ଜ। ରିଲାଏନ୍ସ ଫ୍ରେଶରେ ଆଳୁ କେଜି 42 ଟଙ୍କାରେ କାହିଁକି ବିକ୍ରି ହେଉଛି? ୟୁପିରୁ ଆଳୁ ଆଣି ଖାଉଟିଙ୍କୁ କମ୍ ଦାମରେ ଯୋଗାଇ ପାରିବେ ତ?
ଦେଖନ୍ତୁ, ଆଳୁ ଦର ଚଢ଼ା ଥିଲା କାହିଁକି ନା ୱେଷ୍ଟବେଙ୍ଗଲରୁ ଆଳୁ ଟ୍ରକ୍ ଆସିପାରୁନଥିଲା। କିନ୍ତୁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା ହେଲା ପରେ ଆଳୁ ଟ୍ରକ୍ ଆସିବା ଆରମ୍ଭ ହୋଇଯାଇଛି ଆଉ ମାର୍କେଟରେ ରେଟ୍ ସ୍ୱାଭାବିକ ହେବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ 32-34 ରେଟ୍ରେ ମିଳିବା ଆରମ୍ଭ ହୋଇଯାଇଛି।
32 ଟଙ୍କା ନିର୍ଣ୍ଣୟ କରିଛୁ। ସେମାନଙ୍କର ଯାହା ଖର୍ଚ୍ଚ, ଅତ୍ୟଧିକ ଖର୍ଚ୍ଚ ଏବଂ ଆଳୁର ପ୍ରାଇସ୍ ତାକୁ ଲେଖି 32 ଟଙ୍କା ଗୋଟେ ମିନିମମ୍ ଲାଭ ରଖିକିରି ଆମେ 32 ଟଙ୍କା ରେଟ୍ କୋଟ୍ କରୁଛୁ ଏବଂ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, କେହି ବି 32 ଟଙ୍କା ଏକ ପଇସା ମଧ୍ୟ ବିକ୍ରି କରିପାରିବେ ନାହିଁ। ଆଉ ଆପଣମାନେ ମଧ୍ୟ ଆଜି ଅନୁସନ୍ଧାନ ଶୁଣନ୍ତୁ, 32 ଟଙ୍କାରେ କିଣିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯେଉଁ 32 ଟଙ୍କା ଯେଉଁ ରେଟ୍ ରଖିଛନ୍ତି ଖାଉଟି କିଣିବା ପାଇଁ, ତାକୁ ଅନ୍ତତଃ ପକ୍ଷେ 37 ଟଙ୍କା କରାଯାଉ। କାହିଁକି ନା ଯଦି 5 ଟଙ୍କା ଲାଭ ହେଲେ ସେଥିରେ ପଚା ଫଚା ଯିବ, ବିଭିନ୍ନ ପ୍ରକାର ଯିବ, କିଲୋରେ ଟଙ୍କେ 2 ଟଙ୍କା ନ ପାଇଲେ ସେମାନଙ୍କ ତାଙ୍କ ପରିବାର ପ୍ରତିପୋଷଣ କରିବେ କେମିତି? ଯଦି ଆମେ 32 ଟଙ୍କାରେ ରିଜିଡ଼ ହେଇକି ରହିବା, ତାହେଲେ ସେମାନେ ଆଳୁ ନେବେ ନାହିଁ। ଆମେ ଯେଉଁ ପରିଶ୍ରମ କରିକିରି କଷ୍ଟ କରିକି ଯେଉଁ ଆଳୁ ଆଣିଛେ ଆମ ପାଖରେ ରହିବ, ଅଥଚ ଖାଉଟି ପାଇପାରିବେ ନାହିଁ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ଯେଉଁ ରେଟ୍ 32 ଟଙ୍କା ରଖିଛନ୍ତି ତାକୁ ଟିକେ ରିଭାଇଜ୍ କରନ୍ତୁ ଏବଂ ତାକୁ 37 ଟଙ୍କାରେ ରଖନ୍ତୁ।
ଏହା ସମ୍ଭବପର ହେବନି। ଶୁଣନ୍ତୁ, ଏଇ ଯେଉଁ କୋଲ୍ଡ ଷ୍ଟୋରରୁ ସେମାନେ ଯେଉଁ ଦେବେ ଓଦା ଆଳୁ, ବଛେଇ ନାହିଁ କିଛି ନାହିଁ, ସେ ଭାଙ୍ଗୁଣି ଏକ୍ସେସ୍ ପଳେଇବ। 32 ଟଙ୍କା ବିକିଲେ ସେ କିଛି ଲସ୍ ହେବ। କାହିଁ ବିକିବ କାହିଁ? ସେ ଲସ୍ ହେବ।
ସରକାର ଯୋଉ କହୁଛନ୍ତି କାର୍ଯ୍ୟାନୁଷ୍ଠାନ କଣ କରିବେ? ସରକାର ତ ନିୟମ କରିଦେଲେଣି।
ସରକାର ଯଦି କାର୍ଯ୍ୟାନୁଷ୍ଠାନ କରିବେ, ଦୋକାନ ବନ୍ଦ କରିଦେବା ଭଲ, ଦୋକାନ ବନ୍ଦ କରିଦେବା ଭଲ। ନା।
ଆଳୁ ଦରକୁ ନେଇ କାହା ସହିତ କାହାର ରହୁନି ତାଳମେଳ। ଯୋଗାଣ ମନ୍ତ୍ରୀ କହୁଛନ୍ତି ଗୋଟିଏ, ହେଲେ ବାସ୍ତବ କଥା କିନ୍ତୁ ପୁରା ଭିନ୍ନ। ମନ୍ତ୍ରୀ ବଜାରରେ ଆଳୁ କେଜି 32 ଟଙ୍କାରେ ବିକ୍ରି ହେଉଥିବା କଥା କହୁଥିବା ବେଳେ ବ୍ୟବସାୟୀ ସଂଘ କହିଛି ହୋଲସେଲ ଦର ଏବେ 32 ଟଙ୍କା ରହିଛି। କାହିଁକି ନା ପଶ୍ଚିମବଙ୍ଗରୁ 27 ଟଙ୍କାରେ କିଣିବାକୁ ପଡୁଛି। ଖୁଚୁରା ବେପାରୀ ଯେଉଁମାନେ କେଜି ପିଛା 32 ଟଙ୍କାରେ କିଣିବେ, ସମାନ ଦାମରେ ବିକ୍ରି କରିବେ କିପରି? ପ୍ରତି ବସ୍ତାରେ ଛୋଟ ବଡ଼ ଫଟା କଟା ବାଗୁଡ଼ି ଆଳୁ ରହିଛି। ଏଥିସହ ପରିବହନ ଖର୍ଚ୍ଚ ବି ରହିଛି। ତେଣୁ ପାଇକାରୀ ବଜାରରେ 32 ଟଙ୍କା, ଖୁଚୁରା ବଜାରରେ 32 ଟଙ୍କା କିପରି ହେବ? ବ୍ୟବସାୟୀ ସଂଘ କହିଛି 32 ନୁହେଁ 37 ଟଙ୍କାରେ ଆଳୁ ବିକ୍ରି କରିବାକୁ ଅନୁମତି ମିଳୁ, ନହେଲେ ଖୁଚୁରା ବ୍ୟବସାୟୀଙ୍କର କ୍ଷତି ହେବ। ଏକଥା ଯୋଗାଣ ବିଭାଗ ବୁଝୁଛି ତ? ବିଭାଗର ବାବୁ କେବଳ ଧରପଗଡ଼ କରୁଛନ୍ତି, ହେଲେ ଖୁଚୁରା ଦର ସ୍ଥିର କରିବା କଥା ଭୁଲି ଯାଇଛନ୍ତି କି? ଖୁଚୁରା ବଜାରରେ ବ୍ୟବସାୟୀ ଆଳୁ ବିକ୍ରି କରିବା ବନ୍ଦ କରି ଦେଇଥିବା ବେଳେ ଆଉ କିଛି ଏବେ ବି 50 ଟଙ୍କାରେ ବିକ୍ରି କରୁଛନ୍ତି। ବ୍ୟବସାୟୀ ଓ ସରକାରଙ୍କ ମଧ୍ୟରେ ଏଭଳି ବୟାନବାଜି ଭିତରେ ହଇରାଣ ହେଉଛି ବିଚରା ଖାଉଟି।
ଦୋକାନୀମାନେ ଦେଉନାହାନ୍ତି 45 ଟଙ୍କା। ତାଙ୍କୁ 32 କହିଲେ ମନ୍ତ୍ରୀ କହିଛନ୍ତି, ସେ ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି କି କୌଣସି ପ୍ରଶାସନ ତାଙ୍କର ଖାତିର ବି ନାହିଁ। ସେମାନେ ମନ ଇଚ୍ଛା 45 ମାନେ 45 ବିନା ବଛାରେ ବାଛି ବି ପାରିବେନି ଆପଣ। ଫୋକରା ଭଲ ମନ୍ଦ ତା ଭିତରେ ଆପଣ ନେଲେ ନିଅନ୍ତୁ, ନନେଲେ ନିଅନ୍ତୁ, ମନା କରିଦେଉଛନ୍ତି। ଆଉ ବ୍ୟବହାର ବି ଖରାପ ଏଇ ଦୋକାନୀମାନଙ୍କର। ମାନେ ଆଳୁ ପାଇଁ ଆମକୁ ଅପମାନ ବି ସହିବାକୁ ପଡୁଛି। 45 ଟଙ୍କା, ହଁ, 2 କିଲି ଆଣିଲି 90 ଟଙ୍କା, 2 କିଲି ଆଳୁ 90 ଟଙ୍କା ଆଜ୍ଞା ନେଇକିରି ଆସିଛି। ଏବେ ମୁଁ କହିଲି, ସେ କହିଲେ ନାଇଁ ନ ନିଅନ୍ତୁ, ମନ୍ତ୍ରୀ ଯଦି ମନ୍ତ୍ରୀଙ୍କଠୁ ନେଇଯାଆନ୍ତୁ କହୁଛନ୍ତି, ଆମଠୁ ନିଅନ୍ତୁନି, ମନ୍ତ୍ରୀଙ୍କଠୁ ନିଅନ୍ତୁ। ସେ ମନ୍ତ୍ରୀଙ୍କ କଥା କୌଣସି ପ୍ରଶାସନର ଇଏ ତାଗିଦ କିଛି ସେମାନେ ଆମେ ଆଣିଛୁ, ଆମେ 45ରୁ କମ୍ରେ ବିକିବୁନି ବିନା ବଛାରେ। ଆପଣ ମନ୍ତ୍ରୀଙ୍କ ଯଦି ମନ୍ତ୍ରୀ କହୁଛନ୍ତି ମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ମନ୍ତ୍ରୀଙ୍କଠୁ ନେବେ ଆଳୁ, ଏଠୁ ନିଅନ୍ତୁନି ଆଳୁ, ମନା କରିଦେଉଛନ୍ତି ରୋକଠୋକ ଆଳୁ ନିଅନ୍ତୁନି।
ଯଦିଓ ମନ୍ତ୍ରୀ ପୁରୀ ଜିଲ୍ଲାର କୋଣାର୍କ ଓ ନିମାପଡ଼ା ଅଞ୍ଚଳର ବିଭିନ୍ନ ଗୋଦାମରେ ବୁଲି ଗୋଦାମର ତଦାରଖ କରିଛନ୍ତି, ହେଲେ ବାସ୍ତବ ସ୍ଥିତି ବୁଝି ଖାଉଟିଙ୍କ ସ୍ୱାର୍ଥ ଦେଖିବାକୁ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।